ଉପକ୍ରମ। ହେମନ୍ତ ଋତୁକୁ ବିଦାୟ ଦେଇ ଧରାପୃଷ୍ଠରେ ଅବତରଣ କରେ ଶୀତ ଋତୁ। ପୌଷ ଓ ମାଘ ଦୁଇ ମାସକୁ ନେଇ ଶୀତ ଋତୁ ଗଠିତ। ଏହି ଋତୁରେ ଉତ୍ତର ଦିଗରୁ ଥଣ୍ଡା ପବନ ବହିଥାଏ। ଫଳରେ ଶୀତର ପ୍ରକୋପ ବଢ଼ିଯାଇଥାଏ। କବି ମଧୁସୂଦନ ରାଓ ଲେଖିଛନ୍ତି, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ବର୍ଣ୍ଣନା। ସାଧାରଣତଃ ମାର୍ଗଶିର ମାସ ଆରମ୍ଭରୁ ମାଘ ମାସ ଶେଷ ହେବା ପର୍ଯ୍ୟନ୍ତ ଶୀତର ପ୍ରକୋପ ଅନୁଭୂତି ହୁଏ। କିନ୍ତୁ ମାଘ ମାସରେ ପ୍ରବଳ ଶୀତ ହୁଏ। କଥାରେ କହନ୍ତି, ମାଘ ମାସରେ ବାଘ ଭଳି ଶୀତ ହୋଇଥାଏ। ଶୀତ ଋତୁରେ ଗ୍ରୀଷ୍ମ ଋତୁ ଅପେକ୍ଷା ରାତ୍ରି ବଡ଼ ହୋଇଥାଏ। ସକାଳେ ଦୁବଘାସ ଉପରେ ଶିଶିର ବିନ୍ଦୁ ପଡ଼ି ମୁକ୍ତା ଭଳି ଶୋଭା ପାଇଥାଏ। କୁହୁଡ଼ି ଯୋଗୁଁ ଦୂର ଆକାଶ ଧୂଆଁ ଭଳି ଦେଖାଯାଏ। ଶୀତ ସକାଳେ ଗାଁ ଦାଣ୍ଡ ମୂଳରେ ଶିଶୁ ଓ ବୃଦ୍ଧ ବୃଦ୍ଧାମାନଙ୍କ ନିଆଁ ଜାଳି ଜାଡ଼ କଷ୍ଟରୁ ରକ୍ଷା ପାଇବା ଦୃଶ୍ୟ ମନୋରମ ମନେହୁଏ। ହାଡ଼ଭଙ୍ଗା ଶୀତକୁ ଖାତିର ନକରି ଚଷାପୁଅ ଦାଆ ଧରି ମନ ଖୁସିରେ ଗୀତ ଗାଇ ହଳଦୀ ଗୁରୁ ଗୁରୁ ସୁନା କ୍ଷେତକୁ ଧାନ କାଟିବାକୁ ଯାଇଥାଏ। ବାଡ଼ି ବଗିଚାରେ ଫୁଟି ଉଠିଥିବା ଗେଣ୍ଡୁଫୁଲ, ଗଙ୍ଗଶିଉଳି, ତରାଟ, ସୋରିଷ, ଅଳସୀ ଓ ଗୋଲାପ ଫୁଲ ଆଦିର ଶୋଭା ଲୋକମାନଙ୍କୁ ଆନନ୍ଦ କରିଥାଏ। ଶୀତ ଋତୁରେ ଫସଲ ଓ ପର୍ବପର୍ବାଣୀ। ଏହି ଋତୁରେ ମୂଳା, ଶାଗ, ଆଳୁ, ପିଆଜ, କୋବି, ବିଲାତି ଓ ମଟର ଇତ୍ୟାଦି ବିଭିନ୍ନ ପରିବା ପ୍ରଚୁର ପରିମାଣରେ ମିଳିଥାଏ। ଏହି ଋତୁରେ କମଳା, ନାସପତି, ଅଙ୍ଗୁର, କରମଙ୍ଗା ଆଦି ଫଳ ପ୍ରଚୁର ପରିମାଣରେ ମିଳିଥାଏ। ଏହି ଋତୁରେ ଦୀପାବଳି, ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା ଆଦି ପର୍ବ ପାଳିତ ହୁଏ। ଏହି ପର୍ବଗୁଡ଼ିକ ମାନବ ଜୀବନରେ ଉଲ୍ଲାସ ଭରିଦିଏ। ଉପକାର ଓ ଉପକାର। ମନୁଷ୍ୟ ଜୀବନରେ ସୁଖ ଦୁଃଖ ଉଭୟ ସମନ୍ୱୟରେ ତାକୁ କାଳ କାଟିବାକୁ ପଡ଼ିଥାଏ। ଶୀତ ଋତୁରେ ଅନେକ ସୁଖ ସୌଭାଗ୍ୟ ମିଳିବା ସତ୍ତ୍ୱେ ଦରିଦ୍ର ଲୋକମାନଙ୍କୁ କଷ୍ଟ ଦେଇଥାଏ। ବୃଦ୍ଧ ବୃଦ୍ଧାମାନେ ଶୀତର ପ୍ରକୋପ ସହ୍ୟ କରିନପାରି ମୃତ୍ୟୁମୁଖରେ ପଡ଼ିଥାନ୍ତି। ଏହି ଋତୁରେ ଥଣ୍ଡା, କାଶ, ଜ୍ୱର ଆଦି ଲାଗି ରହେ। ଉପସଂହାର। ହର୍ଷ ଉଲ୍ଲାସର ସହିତ ଶୀତ ଋତୁ ଏ ଧରାପୃଷ୍ଠରୁ ବିଦାୟ ନିଏ। ଏହାପରେ ଋତୁରାଜ ବସନ୍ତର ଆଗମନ ହୋଇଥାଏ।